ଦର୍ଶକ ବନ୍ଧୁ, ଆପଣଙ୍କ ଲୋକପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବଖାଣିଲେ ସେ ଡିଭୋର୍ସ ପରେ କ'ଣ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଲୋକପ୍ରିୟ ବର୍ଷା ଅନୁଭବଙ୍କ ଯୋଡ଼ି ସବୁବେଳେ ଏକାଠି ରହୁ ଆଉ ଦୁହେଁ ପୁଣି ଥରେ ମିଶିଯାଆନ୍ତୁ ବୋଲି ଆପଣ ସବୁବେଳେ ଭଗବାନଙ୍କୁ ଡାକୁଥିଲେ। ହେଲେ ଏହାରି ଭିତରେ ଅନୁଭବ ମହାନ୍ତି କିଛି ଏପରି କଥା କହିଛନ୍ତି, ଯାହା ଶୁଣିବା ପରେ ଆପଣଙ୍କ ମନ ହୁଏତ ଦୁଃଖ ହୋଇଯାଇପାରେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଅନୁଭବ ମହାନ୍ତି କ'ଣ କହିଛନ୍ତି ଓ ଡିଭୋର୍ସ ପରେ ଅନୁଭବ ମହାନ୍ତି କ'ଣ କରିବେ। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଅଲିଉଡ ଜଗତର ଟିକିନିଖି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ କରି ପାଖରେ ଥିବା ସେହି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କୋର୍ଟରେ ରହିଥିଲା ଆଉ ଏହା ପୂର୍ବରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ବର୍ଷା ଅନୁଭବଙ୍କ ଭିତରେ ଢେର ସାରା ଭଲ ପାଇବା ରହିଥିଲା। ହେଲେ ଦର୍ଶକ ବନ୍ଧୁ, ବିବାହ ପରେ ଦୁହିଁଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା ଆଉ ଯାହାକି ଶେଷରେ କୋର୍ଟ ଯାଏଁ ପହଞ୍ଚିଥିବା ବେଳେ କୋର୍ଟରେ ତାରିଖ ପରେ ତାରିଖ ଆସୁଥିଲା ଆଉ ବର୍ଷା ଅନୁଭବ କୋର୍ଟରେ ଉପସ୍ଥିତ ହେଉଥିଲେ। କିନ୍ତୁ ଏହାରି ଭିତରେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଯେତେ ଶୀଘ୍ର ବର୍ଷା ଅନୁଭବଙ୍କ କେସ୍କୁ ସମାଧାନ କରିବା ପାଇଁ। ଆଉ ଏହାରି ଭିତରେ ଅନୁଭବ ମହାନ୍ତି କହିଛନ୍ତି କି ସେ ଡିଭୋର୍ସ ପରେ କ'ଣ କରିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ସବୁବେଳେ ଏହି ପାରିବାରିକ ବିବାଦକୁ ନେଇ ଚିନ୍ତାରେ ରହୁଥିଲେ। ତେଣୁ ଅନୁଭବ ମହାନ୍ତି କହିଛନ୍ତି ଯେ ସେ ଡିଭୋର୍ସ ପରେ ଏକ ପୁନର୍ଜନ୍ମ ଗ୍ରହଣ କରିବେ ଆଉ ଯାହା ପରେ ସେ ଡିଭୋର୍ସ ପରେ ସେ ଶାନ୍ତିରେ ଜୀବନ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ବର୍ଷା ଅନୁଭବଙ୍କର ଡିଭୋର୍ସ ହୋଇଯାଏ, ତାହେଲେ ଆପଣଙ୍କୁ କିପରି ଲାଗିବ ଆମକୁ କମେଣ୍ଟ କରି ନିହାତି ଜଣାଇବେ।